ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ଆଜି କିଛି ପ୍ଲାନ୍ ନଥିଲା ଭିଡ଼ିଓ ବନେଇବାର, ବଟ୍ ଆମେ ଘର ସିଫ୍ଟ କରୁଛୁ, ତ ମୁଁ ଭାବିଲି ଭିଡ଼ିଓଟା ବନେଇଦିଏ। ଛୋଟ ହଉ, ବଡ଼ ହଉ, ଯେତିକି ପାରିବି କରିଦେବି। ଆମେ ଅଧା ଜିନିଷ କାଲି ନେଇ ରଖିଦେଇଥିଲୁ, ମାନେ କପଡ଼ା, କିଛି କପଡ଼ା ରଖିଦେଇଥିଲୁ। ଆଉ ସେଠି ଘର ପୋଛାପୋଛି କରି ସବୁ ର୍ୟାକ୍ରେ, କିଚେନ୍ ଫିଚେନ୍ ସବୁଠି ମୁଁ ପେପର୍ ପକାଇ ଦେଇଥିଲି। ଟିକେ ଆଜି ଟିକେ କାମ କମ୍ ହେବ ବୋଲି, କାହିଁକିନା ମୋତେ 3 ଦିନ ଜ୍ୱର ହେଇଥିଲା। ଆଜି ମେଡ଼ିସିନ ଖାଇଛି, ଟିକେ ୱିକ୍ ଲାଗୁଛି। ଆମର ସବୁ ପ୍ୟାକିଂ ବି ସରିଯାଇଛି, ଯେତିକି ପ୍ୟାକର୍ସ ମୁଭର୍ସ ଆସିବେ। ଏଠି ଘର କାମ ଦେଖନ୍ତୁ ହେଉଛି। ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଏଠି ମୁଁ ପାସ୍ତା ଟିକେ ବସେଇ ଦେଇଥିଲି, ଖାଇଦେବୁ। ଏଇଠି ସବୁ ଗ୍ରୋସରୀ ବସିଛି, ଗ୍ରୋସରୀ ଆଇଟମ୍ ଏମିତି ସବୁ ଅଛି। ସବୁ ଜିନିଷ। ମୁଁ ଟିକେ ଟିକେ ସେଟିଂ କରିଦେବି ଆଉ ଦେଖିବା କ'ଣ ହେଉଛି। ମୁଁ ଏଇଠି ଓଠରେ ଆକ୍ଚୁଆଲି ମୁଁ ଓଠ ଶୋଇଲା ବେଳେ କେମିତି କାମୁଡ଼ି ଦେଇକି କେମିତି ଖଣ୍ଡିଆ ହେଇଯାଇଛି ପଡ଼ୁଛି। ହଉ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସିଓର ଲାଇକ୍ କରିଦେବେ। ଆଉ ମୁଁ ଦେଖେଇବି, ମୁଁ ଯାଉଛି କାମ ସାରିଦିଏ।
ଏଠି ଆମର ପ୍ୟାକିଂ ସବୁ ପ୍ୟାକର୍ସ ମୁଭର କରିଦେଇଛନ୍ତି। ଡାଇନିଂ ଚେୟାର ଦୁଇ ଦୁଇଟା ଲେଖା ବାନ୍ଧି ଦେଇଛନ୍ତି। ଆଉ ଟେବୁଲ୍ ବାନ୍ଧି ଦେଇଛନ୍ତି। ଆମ ଟ୍ରଲିରେ ଆମେ ଡ୍ରେସ୍ ପୁରେଇ ଦେଇଥିଲୁ ସବୁ। ଆଉ ଆମର ତିନିଟା ପେଟି ବାକି ବେଡ଼୍ ବି ଖୋଲା ହେଇଯାଇଛି। ସେପଟ ବେଡ଼୍ଟା ଖୋଲା ହେଉଛି, ସେଟା ଟିକେ ଟାଇମ୍ ଲାଗିବ ଖୋଲିବା ପାଇଁକି। ମୋ ମୁହଁକୁ ଫୋପାଡ଼ି ଦେଲେ କପଡ଼ା ପୋଛିକି ବେଡ଼୍। ହଁ, ବାଲ୍ଟିରେ ସବୁ। ଏଇଠି ସବୁ ହ୍ୱାଇଟ୍ ବ୍ରାଉନ୍ ପେଟି ତାଙ୍କର, ହ୍ୱାଇଟ୍ ପେଟି ଆମର। ଜୋରେ ଥଣ୍ଡା, ଭଏସ୍ ଓଭର ଦେଲା ବେଳକୁ ଏମିତି ଶୁଭୁଛି। ଝିଅ ତାର ବସି ଗପୁଛି ପାଗଳ ଭଳିଆ। ସବୁ ପୁରାପୁରି ହେଇଯାଇଛି। ଏଇ ବେଡ଼୍ଟା ଏମିତି ଭାଙ୍ଗି ଦେଇଛନ୍ତି। ହଁ, ସେଇପଟ ବେଡ଼୍ଟା ତ ଚାଲିଛି, କାମ ଚାଲିଛି ଆଉ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ 3ଟା ପାଖାପାଖି ହେଇଗଲାଣି, 2ଟା ପରେ ହେଇଗଲାଣି, ଘଣ୍ଟା ତ ନାହିଁ, ମୁଁ ଜାଣିପାରୁନି, ଫୋନ୍ ଦେଖିଲା ଆଉ। ତ ମୁଁ ସେ ଘରକୁ ଯାଇଥିଲି, ଜିନିଷ ଏବେ ଜଷ୍ଟ ଗଲା, ମାନେ ସବୁ ପ୍ରାୟ ପଳେଇଛି, ଖାଲି ବେଡ଼୍ ଆଉ ଡାଇନିଂର ଟେବୁଲଟା ଅଛି, ସବୁ ପଳେଇଛି ପ୍ରାୟ। ଆକ୍ୱାଗାର୍ଡ଼ ଅଛି ତ ବେଡ଼୍ ଫେଡ଼୍ ଭଙ୍ଗା ଭଙ୍ଗି ହେଇଯାଇଛି, ପଳେଇବ। ମୁଁ ଯାଇଥିଲି ସେପଟ ଘରକୁ, ଝିଅ ଖାଇବ ତ। ଏଇଠି ଜଣେ କ୍ୟାଟରିଂ କରୁଛନ୍ତି, ଓଡ଼ିଆ ଲୋକ, ବି ବ୍ଲକ୍ରେ। ଆମର ଡି ବ୍ଲକ୍ ଥିଲା, ଏବେ ତ ସେଠି ରହିବୁ। ସେଠି ଜଣେ କ୍ୟାଟରିଂ କରୁଛନ୍ତି, ତାଙ୍କୁ କହିଦେଇଥିଲି ଏମିତି ନର୍ମାଲ୍ ମିଲ୍, ପନିର, ଭାତ, ଡାଲି, ସାଲାଡ଼, ପାମ୍ପଡ଼ ଆଉ ପନିର ତରକାରୀ ଟିକେ ଦେବା ପାଇଁ ଚାରି ଜଣଙ୍କ ପାଇଁ। ସେ ଦେଇଥିଲେ। ଝିଅ ପାଇଁ ଟିକେ ଖେଚେଡ଼ି କରିଦେଇଥିଲେ, ତାଙ୍କର ଯେହେତୁ ଛୋଟ ଛୁଆ ଅଛି, ଝିଅ ପାଇଁ ଖେଚେଡ଼ି କରିଥିଲେ। ଝିଅକୁ ଖୋଇକି ପ୍ଲେଟ୍ ଫ୍ଲେଟ୍ ତ ସବୁ ପ୍ୟାକିଂ ହେଇଯାଇଛି, ନେଇନଥିଲେ। ମୁଁ ସେଇଠୁ ତାଙ୍କୁ କହିଲି କି ଉପର ଘର ଯେଉଁ ଆମ ଓନର୍, ସେ ପ୍ଲେଟ୍ ଦେଲେ, ତ ଆମେ ସେଇ ପ୍ଲେଟ୍ରେ ଖାଇଦେଲୁ, ମାନେ ଝିଅକୁ ଖୋଇଦେଲି। ଖୋଇକି ଏଠିକି ଆସିଲି। ଏଠି ଆସିଲା ପରେ ବାପା ଇଏ କରି ଗଲେ, ଖାଇକି ଆସିବେ। ଆଉ ଆସିଲେ ସେଠି ସେ ରଖି ରଖି ସାରିକି ଆସିବେ ବେଡ଼୍ ନେବା ପାଇଁ। ତାପରେ ଯାଇକି ସଜାଡ଼ିଲା ବେଳକୁ ରାତି ତ ନିହାତି ରାତି ହେଇଯିବ। ତ ଦେଖିବା, ଏମିତି ଚାଲିଛି ତ କାମ। ମୁଁ ଆଉ ମଝିରେ ଭିଡ଼ିଓ ବନେଇ ନଥିଲି, ମୁଁ ଭୁଲି ଯାଇଥିଲି, ମାନେ ଟାଇମ୍ ଥିଲା କିନ୍ତୁ ଭୁଲି ଯାଇଥିଲି। ଏବେ ଗଲେ ହିଁ କାମ ଲାଗିବ, ଖାଇସାରିଲା ପରେ ବହୁତ କାମ ଲାଗିବ ଇଏ କରିବା ପାଇଁକି। ଆକ୍ଚୁଆଲି ଆଗ କିଚେନ୍ ଜିନିଷ, ମାନେ ଡ୍ରେସ୍ ସବୁ ତ ହେଇଯାଇଛି, ମୋ ଡ୍ରେସ୍ ପରେ ହେଲେ ଚଳିବ, ମାନେ ମୁଁ ରାତିରେ ସମସ୍ତେ ଶୋଇଲା ପରେ କରିଦେଇପାରିବି। ଆଗ ଯାଇ କିଚେନ୍ ଜିନିଷଟା ରଖିବାକୁ ପଡ଼ିବ। ଠାକୁର ଘର ମାଆ ରଖିଦେବେ, ମୁଁ କିଚେନ୍ ଜିନିଷଟା ରଖିଦେବି। ଆଉ ଇଏ ସବୁ ବେଡ଼୍ ଫେଡ଼୍, ଗଦି, ବେଡ଼ସିଟ୍ ଫେଡ଼ସିଟ୍ ପକାପକି କରିଦେବେ। ଆଉ ସବୁ ଯେଉଁ ମାନେ ଶୋ ଜିନିଷ ଗୁଡ଼ା ରଖିଦେବେ, ଆଉ ସର୍ଫ ଫର୍ଫ ଗୁଡ଼ା ରଖିଦେଲା ପରେ ମୁଁ କିଚେନ୍ ଜିନିଷ ରଖିଦେଲେ ରାତିରେ ରୋଷେଇ ହେବ। ସେଇଟା ହେଲା କଥା। ଆଉ ଦେଖିବା କ'ଣ ହେଉଛି। ତ ଏମିତି ଚାଲିଛି। ମୁଁ ଟିକେ ଦେଖେଇ ଦେଉଛି ଘର କେମିତି ହେଇଛି। କିଚେନ୍ ଆଉ କିଛି ନାହିଁ ଏଠି, ଏଇଟା ସବୁ ଫୋପଡ଼ା ହେବ, ଥୁଆ ହେଇଛି। ଏ ପାଣି ଯିବ, ଏ ସିଲିଣ୍ଡରଟା ନେବେ, ତୁଳସୀ ନେବେ। ଏଇଟା ସବୁ ଖାଲି ହେଇଯାଇଛି ଉପରେ ସବୁ। ଏଇଠି କ'ଣ ସବୁ ଥିଲା, ଖାଲି ହେଇଯାଇଛି। ଏଇଠି ଏଇଟା ଯିବ। ଏଇଟା ଆମର ଇନଭର୍ଟର ସେଠି ଅଛି। ଏଇଠି ଆମର ଡାଇନିଂର ଇଏଟା ଅଛି। ଆଉ ବେଡ଼୍ ତ ଭଙ୍ଗା ହେଇକି ଏଇ ପଟା ଫଟା ପଡ଼ିଛି ଭଙ୍ଗା ହେଇକି। ଏଇଠି ବାପାଙ୍କର ଇଏଟା ଥିଲା, ଚାଲୁଥିଲେ। ଏଇଟା ସବୁ ଫୋପଡ଼ା ହେବ। ଗଦି ବେଡ଼୍ ତ ଯିବ। ଏ ଗଦିଟା ଆକ୍ଚୁଆଲି ନାନୀଙ୍କର, ସେ ଯେତେବେଳେ ଘର ସିଫ୍ଟ କଲେ ଏ ଗଦିଟା ଦେଇ ଦେଇଥିଲେ, ଖରାପ ହେଇଗଲାଣି। ଦେଖିବା, ଆମ ଆଉ ପରେ କିଣା ହେବ। ବେଡ଼୍ ଏମିତି ହେଇଛି। ଏ ବେଡ଼୍ଟା ଆକ୍ଚୁଆଲି ପକାଇବା ଭାରି କଷ୍ଟ। ତ ଦେଖିବା, ସେ ଘରେ ନେଲେ କେମିତି ପକାପକି କରିବା। ଏଠି ବିମାନଟା ଅଛି, ଯେଉଁଟାକି ଆମର 4 ବର୍ଷ ହେଲାଣି ଦରକାର ହେଉନଥିଲା, 5 ବର୍ଷ ହେଲାଣି, ଏବେ ଦରକାର ହେବ। ଏମିତି ସବୁ ଏଇ କୁଲର୍ଟା ବି ଯିବ। ଏ ବ୍ୟାଗ୍ ଗୁଡ଼ା ସବୁ ଫୋପଡ଼ା ହେବ, ଏମିତି ହେଇଛି। ଏଗୁଡ଼ା ସବୁ ଦିଆହେବ ଅନାଥ ଆଶ୍ରମରେ। ଏଇ ଡଷ୍ଟବିନ୍ ଦୁଇଟା ଯିବ। ଏଇଟା ତାଙ୍କ ବ୍ୟାଗ୍। ଏଠି ସବୁ ବାହାର କରିଦେଇଛନ୍ତି କହିଲେ ତ ମୁଁ ଟିକେ ଦେଖିଦେବା। ଏଇଟା ସବୁ କାଢ଼ି କୁଢ଼ି ଦେଇଛନ୍ତି ଏଗୁଡ଼ା। ଏଇଟା ମୋ ଯେଉଁ ଓଳା ପୋଛା କରିବାକୁ ଯେଉଁ ମା ଆଣ୍ଟି ଆସନ୍ତି, ଦିଦି ଆସନ୍ତି, ତାଙ୍କୁ କହିବି। ସେ ଓଳା ଆଜି ଓଳେଇ ନାହାନ୍ତି, ଖାଲି ବାସନ ମାଜି ପଳେଇଥିଲେ, ଓଳେଇ ଦେବେ। ଏତିକି। ଆଉ ଟିଭିଟା ଖୋଲା ହେବ, ଆକ୍ୱାଗାର୍ଡ଼ ଖୋଲା ହେବ।
ଆଉ ଏଇ ପଟାଟା ନେବୁ, ଆମର ସେଠି ଦରକାର ଅଛି। ଏମିତି କଥା ଆଉ ଏମିତି ସବୁ ହେଇଛି। ଆଉ ଆଜ୍ଞା ଗଲେଣି, 20 ମିନିଟ୍ ଖଣ୍ଡେ ହେବ, ଖାଇକି ଆସିବେ। ଆସିଲା ପରେ ମାନେ ବାପା ଆସିବେନି, ଇଏ ଆସିଲେ, ଇଏ ଆସିବେ, ବେଡ଼୍ ଫେଡ଼୍ ଯିବ ତାଙ୍କର, ଡେରି ହେବ। ମୁଁ ସେଠି ଯାଇ ଖାଇଦେଇକି ଆଗ କିଚେନ୍ ଜିନିଷଟା ସଜାଡ଼ି ଦେବି। କିଚେନ୍ ଜିନିଷ ବହୁତ ଟାଇମ୍ ଲାଗିବ। ଛଅଟା ବଡ଼ ବଡ଼ ବକ୍ସ, ମାନେ ସେ ଯେଉଁ ଡାଲା ଭଳିଆ ଛଅଟା ଅଛି, ଟାଇମ୍ ଲାଗିବ। କିଚେନ୍, ଫ୍ରିଜ୍ ତାକୁ ସବୁ ସଜଡ଼ା ସଜଡ଼ି କରି, ମାନେ ପେପର୍ ଫେପର୍ ପକେଇଛି, ଖାଲି ଫଟ ଫାଟ ରଖିବି। ରଖିକି ଟାଇମ୍ ଲାଗିବ। ତାପରେ କ୍ଷୀର ମୁଁ କିଣିକି ନେଲି, ଦହି କ୍ଷୀର କିଣିକି ନେଲି। ଦହି ତ ଖାଇବୁ ଆମେ, କିଣିକି ନେଇଥିଲି, କାହିଁକିନା ମୁଁ ଜାଣିନି ସାଲାଡ଼ ଦେଇଥିବେ ନ ହେଇଥିବେ, ଖଟା ହେଇଯାଇଥିବ କି କ'ଣ। ଦହି କ୍ଷୀର କିଣିକି ନେଲି। କ୍ଷୀରଟା ଗୋଟେ ଉତୁରା ହେବ, ଆଉ ଗୋଟେ ସନ୍ଧ୍ୟାବେଳେ ଚାହା ହେବ, କାହିଁକିନା ତାକୁ ଆମେ ମନା କରିଦେଇଛୁ କ୍ଷୀରବାଲାକୁ ଏଇଠି ଦେବା ପାଇଁକି, କାହିଁକିନା ଲୋକେସନ୍ ମାନେ ସେଠି ସେ ଦେବ ଏଥରକ, ମନା କରିଥିଲୁ। ଆଜି ବି ଏପଟ ସେପଟରେ। ତ ମୋତେ ତ ଥଣ୍ଡା ଜ୍ୱର ହେଇଥିଲା, ମାନେ ଜ୍ୱର ଆସିନି, ଆଜି ଜ୍ୱର ଆସିନି, କାଲି ଆସିଥିଲା। କାଲି ବି ସେମିତି ଯାଇକି ସବୁ କପଡ଼ା ଫପଡ଼ା ରଖିଦେଇଥିଲି ବାପାଙ୍କ, ମାନେ ମାଆଙ୍କର, ଝିଅର, ଆଙ୍କର ସବୁ କପଡ଼ା ରହିଯାଇଛି। ମୋର, ବାପାଙ୍କର ବହୁତ କମ୍ କପଡ଼ା, ବାପା ବହୁତ ପଛରେ ଆସିଥିଲେ। ଆଉ ମୋର ବହୁତ କପଡ଼ା, ମୁଁ ତାକୁ ଧୀରେ ଧୀରେ ରଖିବି, କାହିଁକିନା ସେଥିରୁ ବହୁତ ଗୁଡ଼ିଏ ବାହାରିଯିବ ଯେଉଁଗୁଡ଼ା ମୁଁ ପିନ୍ଧୁନି, ମାନେ ଯେଉଁ ଏ ପ୍ୟାଣ୍ଟ ଟପ୍ସ ଘରିକା ପିନ୍ଧା ହେଉନି, ତାକୁ ରଖିଦେବି ଭିତରେ ଭାବୁଛି, ବାପା ମାନେ ପରେ ବାହାରିବ ଆଉ। ତ ତାକୁ ମୁଁ ରାତିରେ ସମସ୍ତେ ଶୋଇ ସାରିଲା ପରେ ମୁଁ ତାକୁ ସଜାଡ଼ି ଦେବି। ଆଉ ଆଗ କିଚେନ୍ଟା ସଜାଡ଼ିବି। କିଚେନ୍ଟା ମୋର ପାଖାପାଖି 2 ଘଣ୍ଟା, ମାନେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ କିଚେନ୍। ଖାଇଦେଇ ସାଙ୍ଗେ ସାଙ୍ଗେ ବସି ତାକୁ ସଜାଡ଼ିବାକୁ ପଡ଼ିବ କିଚେନ୍ଟା। ତାପରେ ସର୍ଫ ଫର୍ଫ ସବୁ ରଖାରଖି, ବାଥରୁମ୍ ସଫା ସଜଡ଼ା, ଏଗୁଡ଼ା ସବୁ କରିବି। ମା ଠାକୁର ଘରଟା ସଜାଡ଼ି ଦେବେ। ଠାକୁର ଘରଟା କମ୍ ଟାଇମ୍ ଲାଗିବ, କାହିଁକିନା ଆମର ଅଳ୍ପ ଜିନିଷ ଠାକୁର ଘର। ଯେହେତୁ ଏ ଠାକୁର ଘର ନାହିଁ, ମାନେ ଗୋଟେ ଜାଗାରେ ହିଁ ଠାକୁର ରଖିବାକୁ ପଡ଼ୁଛି, ବହୁତ କମ୍ ଜିନିଷ, କେବଳ କିଚେନ୍ ଜିନିଷ ଆଉ ଲୁଗାପଟା ଅଧିକା। ତ ଦେଖିବା, କିଚେନ୍ର ବି ମୁଁ ଡବା ଫବା ସବୁ ନେଇନି। ପ୍ଲାଷ୍ଟିକ୍ ଡବା ଆମର ଏମିତି ଯେଉଁ ମାନେ ଯେଉଁ ଜିନିଷ ଆସେ ସରିଯାଏ, ସେଗୁଡ଼ା ବହୁତ ଥିଲା, ମୁଁ ତାକୁ ଫୋପାଡ଼ି ଦେଲି ବହୁତ ଗୁଡ଼ିଏ, କାହିଁକିନା କିଛି ଦରକାର ନାହିଁ ସେଗୁଡ଼ା, ଏତେ ଡବା କ'ଣ ହେବ, ଜିନିଷ ତ ସେତିକି ନା, ସେଇ ଜିରା ଫୁଟଣ ସବୁ ସେତିକି, ତେଣୁ ସବୁ ଫୋପାଡ଼ି ଦେଲି। ବହୁତ ଗୁଡ଼ିଏ ଡବା ଫାଟି ଯାଇଥିଲା, ତାକୁ ଫୋପାଡ଼ି ଦେଲି। କାଚର କିଛି ରଖିଛି, ଯେହେତୁ କାଚ ଡବାଟା ଭଲ ରଖିଛି। ଏମିତି ଦେଖିବା, ମୁଁ ଯାଇକି ସଜଡ଼ା ସଜଡ଼ି କରିସାରିଲା ପରେ ସେ ଘରର ଭିଡ଼ିଓ ଦେବି। ସେ ଘର ବି ଗୋଟେ ହୋମ୍ ଟୁର୍ କରିବି। ଛୋଟ ଘରଟେ, ବଟ୍ ରେଟ୍ ଅନୁସାରେ ବହୁତ ଭଲ ଘର। ଏଇଠି ଆମେ ଯେଉଁ ରହୁଥିଲୁ 2 BHK, 18,500 rent, 4,000 maintenance ସବୁ ମାସରେ। ତ 18 ଚାରି 8 ଚାରି 12, 22, 22,500, ଧର 23,000, 18 ମାନେ 4,000 ମେଣ୍ଟେନାନ୍ସ, ଧର 22,000, ହଁ 22,500, ସିଏ ଅଧା ରେଟ୍, ମାନେ 11,000ରେ ସେ ଘର। ତ ଆମେ କୋଭିଡ଼ ପୂର୍ବରୁ ଯେଉଁ 2 BHK ରହୁଥିଲୁ, ସିଏ ବି 11,000, ସିଏ କିନ୍ତୁ ବଡ଼ ଥିଲା ଟିକେ ରୁମ୍, 11,000। ଆଉ ଏବେ ଛୋଟ ଟିକେ, 11,000 ରୁମ୍। ତାପରେ ଉପରେ ସେ DRDOର କ'ଣ ଥିଲେ, ସେ ରିଟାୟାର୍ଡ଼, ତାଙ୍କ ପୁଅ ଗୋଟେ ଆସେଞ୍ଜରରେ ଅଛି, ବାହା ହେଇନି, ସ୍ୱାମୀ ସ୍ତ୍ରୀ, ଦୁଇଟା ଝିଅ ବାହା ହେଇଯାଇଛନ୍ତି। ତ ସିଏ ସବୁବେଳେ ଆଭେଲେବୁଲ୍। ସେ ବଢ଼େଇ ସେ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଟିକେ ଭାଙ୍ଗି ଯାଇଥିଲା, ନିଜେ ନିଜେ କରିଦେଇଛନ୍ତି ସବୁ। ତ ସେ ଜଣେ ଯେହେତୁ ଓନର୍ ସବୁବେଳେ ସେଇଠି ରହୁଛନ୍ତି, ଇଏ ଅଫିସ୍ ଫଫିସ୍ ପଳେଇଲେ କେତେବେଳେ କ'ଣ ସୁବିଧା ଅସୁବିଧା, ଛୋଟ ପିଲା, ତ ତାଙ୍କୁ ତୁମେ କହିପାରିବ। ତ ତଳ ଘର ବି ବାପା ଟିକେ, କାହିଁକିନା ଇଣ୍ଡିପେଣ୍ଡେଣ୍ଟ ହାଉସ୍ରେ ଲିଫ୍ଟ ନାହିଁ, ବାପା ଟିକେ ସବୁବେଳେ ଚଢ଼ା ଚଢ଼ି କରିପାରିବେନି। ତ ତଳ ଘର ସବୁ ଭଲ, କିନ୍ତୁ ଟିକେ ମଶା ବହୁତ ହେଉଛନ୍ତି ଯେହେତୁ ତଳ ଘରଟା, ଆଉ ବହୁତ ଗଛ ଅଛି, ଆଉ ଡ୍ରେନ୍ଟା ଯାଇଛି ସାଇଡ଼୍ରେ, ଡ୍ରେନ୍ ଯାଇଛି, ଆଉ ସାଇଡ଼୍ରେ କିଛି ଘର ନାହିଁ, ଦୁଇ ସାଇଡ଼୍ରେ ଜାଗା ପଡ଼ିଛି ଯେଉଁଟାକି ଅସନା ମସନା ହେଇକି ପଡ଼ିଛି, ସେଥିପାଇଁ ବହୁତ ମଶା। କିନ୍ତୁ ବଢ଼ିଆ ଖରା ହେଉଛି ଏବେ। ମୁଁ କାଲି ଯାଇଥିଲି 2:30ରେ, ମାନେ ସେଠି ମୁଁ ଭାବିଲି ବୋଧେ ଲାଇଟ୍ ସୁଇଚ୍ ଅନ୍ ଅଛି, ଡୋର୍ ଖୋଲିଦେଲା ବେଳକୁ ଏତେ ଖରା, ବହୁତ ଖରା ହେଉଛି। ମାନେ ଯଦି ବାଙ୍ଗାଲୋରରେ ଖରା ହେବ ତ ଖରା ହେଉଛି, ଖରା ଏତେ ବେଶୀ ଖରା ନାହିଁ। ହଉ, ଭଲ ଘର ତ ଅଛି, ଦେଖିବା କ'ଣ ହେଉଛି। ଓନର୍ ଭଲ ସବୁ ଲାଗୁଛି ତ, ଦେଖାଯାଉ। ପ୍ଲେଟ୍ ବି ତାଙ୍କଠୁ ତାଙ୍କୁ ମାଗିଲି ଝିଅ ଖାଇବ ବୋଲି, ଆମର ତ ପ୍ଲେଟ୍ ପାର୍ସଲ୍ ହେଇଛି, ସେ ତିନିଟା ପ୍ଲେଟ୍ ଆଣିଦେଲେ। ତ ଝିଅ ଖାଇଦେଲା, ଖେଚେଡ଼ିଟା ଭଲ ଲାଗିଲା ତାକୁ, ଖାଇଦେଲା। ଛୋଟ ଛୁଆଙ୍କ ପାଇଁ ଯେଉଁ ପାଣିଆ ପାଣିଆ ଖେଚେଡ଼ି ହୁଏ, ଗାଜର, ଆଳୁ, ଜିରା, ଭାତ ଡାଲି ପଡ଼ିକି ହେଇଥିଲା। ହଉ, ମୋତେ ବି ଭୋକ ଲାଗିଲାଣି, ଇଏ ଆସିଲେ ଯିବା, ଖାଇଦେଇ କାମରେ ଲାଗିଯିବା। ଏଇନା 2-3 ଦିନ ତ ନିହାତି ଲାଗିବ ସେଠି ଟିକେ ସଜାଡ଼ିବାକୁ, ମିନିମମ୍ ଆଜି କାଲି ତ ଲାଗିବ ସଜଡ଼ା ସଜାଡ଼ି କରୁ କରୁ। ଆମେ ଯେହେତୁ ଅଧା କାମ କରିଯାଇଛୁ ତ ଟିକେ କମ୍ ହେବ। ଯେହେତୁ ଆମେ ଜିନିଷ ବଢ଼ିଗଲାଣି, ଆମେ ବି ଝିଅ ହେଲା ପରେ ଜିନିଷ ବଢ଼ିଗଲା, ଏଠି 4 ବର୍ଷ ରହିଗଲୁଣି, ଜିନିଷ ବଢ଼ିଗଲା। ଆମେ ଯେଉଁ ଆରଥରକ ଆସିଥିଲୁ କୋଭିଡ଼ ମାନେ କୋଭିଡ଼ ଟାଇମ୍ରେ, କୋଭିଡ଼ର 20 ଦିନ ପୂର୍ବରୁ ହିଁ ଆମେ ସିଫ୍ଟ ହେଇଥିଲୁ ଏଠିକି। ସେଥିରେ ବହୁତ କମ୍ ଜିନିଷ ଥିଲା, ଗୋଟେ ବେଡ଼୍ ଥିଲା, ଡାଇନିଂ ନଥିଲା, ବହୁତ କମ୍ ଜିନିଷ। ଝିଅ ମାନେ ଆମେ ଦୁଇ ଜଣ ହିଁ ଥିଲୁ। ତାପରେ ଆମେ ସେଇ ଘରେ ବର୍ଷେ ହିଁ ରହିଥିଲୁ, ଆଉ ଦୁଇ ଜଣ ଚାକିରି, ବହୁତ ବି ଜିନିଷ ବହୁତ କମ୍। ଆଉ ଏବେ ବହୁତ ଜିନିଷ ହେଇଗଲାଣି, ଚପଲ ଫପଲ ସବୁ ଅଧିକା। ମୋ ମୁରୁଜ ଏଠି ଥୁଆ ହେଇଛି, ମୁରୁଜ ମୁଁ ତାକୁ ନେଇଯିବି, ସେଠି ମୁରୁଜ ପକେଇବି। ହଉ, ମୁଁ ରଖୁଛି। ଆଉ ମିରର ଏଠି ଗୋଟେ ଥୁଆ ହେଇଛି, ସେଠି ବାଥରୁମ୍ ମିରର ଦେଇନାହାନ୍ତି, ତ ମିରରଟା କାମରେ ଲାଗିବ। ହଉ, ମୁଁ ରଖୁଛି, ସେ ଆସନ୍ତୁ, ମୁଁ ଯିବି ଖାଇବି, ତାପରେ ଯଦି ଟାଇମ୍ ହେବ ଆଜି ଦେଖେଇବି, ନହେଲେ ନାହିଁ କାଲି।
ଏଠି ଆମେ ରାତିରେ ଖାଇବା ମଗେଇ ଦେଇଥିଲୁ, ଗୋଟେ ଭେଜ୍, ଗୋଟେ ନନଭେଜ୍ ପ୍ଲେଟ୍ ଖାଇଦେଲୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କାଲି ଆଜି ହେଉଛି ନେକ୍ସଟ ଡେ। ମୁଁ ଆକ୍ଚୁଆଲି କାଲି ଆଉ ଭିଡ଼ିଓ ବନେଇ ପାରିନଥିଲି, ତ ଆଜି କଣ୍ଟିନ୍ୟୁ କରି ସାରିଦେଇ ଭାବିଲି। ଏବେ 9ଟା ହେଇଗଲାଣି, ଝିଅ ସ୍କୁଲ ଗଲାଣି, 9ଟା 15 ହେଲାଣି, ଝିଅ ସ୍କୁଲ ଗଲାଣି। ଆମର ଏମିତି ସବୁ ପଡ଼ିଛି, ଏଇଟା ସଜଡ଼ା ହେବ, ମାନେ ଏଇଟା ଉପରକୁ ଟେକା ହେବ। ଏଇଠି ସବୁ ରହିଯାଇଛି ଜିନିଷ। ଏଇଠି ବେଡ଼୍ ଏମିତି। ଝରକା ଦେଖିବା କେତେ ଖରା। ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଏମିତି ଖରା ମାନେ ହେଉଛି, ଆମର ଏଠି ବି ହେଉଛି, ନହେଲେ ସେ ରୁମ୍କୁ ହୁଏନି, ସେ ଘରକୁ। ଆଉ ମୁଁ ଉପମାଟା ଚଟଣି ବସେଇ ଦେଇଛି, ଉପମା କରିବି। ଝିଅ ଗଲାଣି, ଆଜି କାମ ସାରିଦିଏ, ଦିନେ ଯେଉଁ ଟାଇମ୍ ହେବ ଦେଖିବି। ଏବେ ଗୋଟେ ହେଇଗଲାଣି, ଆଉ ମୁଁ ଭିଡ଼ିଓ କରିନଥିଲି ବହୁତ ଜଲ୍ଦି ଜଲ୍ଦି। ଏଇଟା ଆମ କିଚେନ୍। ଏଠି ଉପରେ ଥାକ ନାହିଁ, ତଳେ ଅଛି, ତଳେ ଅଛି ସବୁ ଥାକ। ବହୁତ ସ୍ପେସ୍ ଅଛି। ତଳେ ସବୁ ଜିନିଷ ଆମର ରହିଯାଇଛି, ଉପରେ ଏମିତି ଦେଇଦେଇଛନ୍ତି, ଆମର ସବୁ ହେଇଯାଉଛି। ଉପରେ ଅଛି, ଏଇଠି ଗୋଟେ ଦେଇଛନ୍ତି। ଆମର ବହୁତ ଜିନିଷ ଏଠି ରହିଯାଉଛି। ହଁ, ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ସରିଗଲାଣି। ଏଠି ଡାଲି ହେଇଛି, ମୁଗ ଡାଲି, ହରଡ଼ ଡାଲି ସରିଯାଇଥିଲା। କଦଳୀ ଭଜା, ଏଇଠି କୋବି କଷା ବସିଛି, ଭାତ ହେଇଗଲାଣି। ଏଇଟା ଗୋଟେ ଡବା, ତାର ଫାଟି ଯାଇଛି। ଏଇଠି ରଖିଦେବି ଜିନିଷପତ୍ର କ'ଣ ଏଇଠି ଏମିତି। ଏଇଠି ସବୁ ଆକ୍ୱାଗାର୍ଡ଼ଟା ଲାଗିବ, ଗୋଟେ ବେଳେ ଆସିବ। ଏଇଠି ସବୁ ଗ୍ରୋସରୀ ଅଛି, ଏଇଠି କପ୍ ସେଟ୍ କରିକା ଅଛି। ଆଉ ଏଇଠି ସବୁ ଏମିତି, ଆଉ ସବୁ ହେଇଛି। ଆଉ ଜାଗା ବି ଅଛି ଏଠି। ଠାକୁର ଆମର ଆଜି ଥୁଆ ହେଲା। ଏଇଟା ଆମ ରୁମ୍ଟା, ସେ ସଜଡ଼ା ହେଇନି ଲ୍ୟାପଟପ୍ଟା। ବେଡ଼୍ ଫେଡ଼୍ ଏମିତି ହେଇଯାଇଛି। ଝିଅ ଘାଣ୍ଟିଛି, ସ୍କୁଲରୁ ଆସିଲାଣି। ଏଇଠି ଲ୍ୟାପଟପ୍ଟା ଆମର ଉପରକୁ ଟେକା ହେବ, ଡେସ୍କଟପ୍ଟା। ଆଉ ସବୁ ହେଇଯାଇଛି ସଜଡ଼ା ସଜଡ଼ି, ସବୁ ସଜାଡ଼ି ଦେଇଛି, ଗଣେଶ ଲଗେଇ ଦେଇଛି। ଏଇଟା ଝିଅ ଟେବୁଲ୍, ଏଇଟା ଆଙ୍କ ଟେବୁଲ୍। ଏଇଠି ସବୁ cooler, iron table, carrom board, laundry bag ସବୁ ଅଛି। ଏଇଟା ତାଙ୍କର କବୋର୍ଡ଼ଟା। ଏଇଟା ଡ୍ରେସିଂ ଟେବୁଲ୍ ଭଳିଆ, ଭଲ ଜାଗା ଦେଇଛି, ବହୁତ ସ୍ପେସ୍। ଏ ତଳେ ବି ଆଇରନ୍ ଫାଇରନ୍, ମେଡ଼ିସିନ ହେରିକା ଅଛି। ଏଇଠି ତ ମୋର, ଏଇଟା ମୋର ଏମିତି ଅଛି ସବୁ। ଏଇଠି ଶାଢ଼ୀ ଫାଢ଼ୀ ଏମିତି ରଖିଦେଇଛି ମୁଁ, ମୋ ସ୍ପେସ୍ ଅଛି। ଏଇଠି ଚେୟାରଟା ପଡ଼ିଛି, କାରଣ ମୋର ଚେୟାର ଅଧିକା ହେଇଯାଉଛି। ଏଠି ଗଦି ଥୁଆ ହେଇଛି, ଆଉ ଦରକାର ହେଉନି। ଏଠି ଝରକା ଅଛି, ଫାଙ୍କା ଫାଙ୍କା ଅଛି, ପବନ ବି ଭଲ ହେଉଛି, ଖରା ବି ହେଉଛି ଏଠି। ଆଉ ଏଠି ବାଥରୁମ୍ଟା, ବାଥରୁମ୍। ଏଠି ୱାସିଂ ମେସିନ୍ ରହିଛି, ମୁଁ କନେକ୍ସନ୍ ହେଇନି। କାମ ଏଇଟା ଲାଗିନି। ଝିଅ ସେ ଯାଇଛି ବୁଲିବା ପାଇଁ। ଏଠି ତାଙ୍କ କାର୍ ଅଛି, ବାଇକ୍ ଅଛି, ଆମ ସ୍କୁଟିରେ ଏଇଠି ରହେ। ଏଠି ଆଗଟା। ଆଉ ହଉ, କାମ ସାରିଦବା। ଏଠି ଫାଙ୍କା ହେଇଗଲା, ଏ ପେଟିରେ କ'ଣ ପୁରେଇଛି, ଟେକିବ, ଟେକିଦେବ।
ଲୋକ ତାଙ୍କର ଅଫିସ୍ କାମ ଚାଲିଛି, ମେସେଜ୍ କରା କରି ହେଉଛନ୍ତି କେମିତି କ'ଣ କହିବ। ଆଉ ଇଏ ଗୋଟେ ତାର ଖେଳା ଚାଲିଛି କେଉଁଠି ମନ୍ଦିର ପଶିକି।
ଆସିଥିଲି ଟିକେ ଏପଟ ଘରକୁ। ଏପଟ ଘର ସଫା ହେଇନଥିଲା, ଓଳାଓଳି। ସେ ଦିଦି ଯିଏ ଟିକେ ତାଙ୍କ ଭଉଣୀ ଘରକୁ ପଳେଇଥିଲେ କାଲି, ସେଥିପାଇଁ ମୁଁ ଆଜି ଶୋଇ ପଡ଼ିଥିଲି। ସେ ମୋତେ କହିଥିଲେ 3:30ରେ ଆସିବ, ମୁଁ ଶୋଇପଡ଼ିଥିଲି। 4ଟାରେ ଆସିଲି ତ ସେ ସଫା କରୁଛନ୍ତି। ଏଠି ଏମିତି ସବୁ ହେଇଛି, ସବୁ ପେପର୍ ଫେପର୍ ଏମିତି ପୁରେଇ ଦେଲେ ଝାଡ଼ୁ ମାରିଦେବେ। ଆଉ ପୋଛାପୋଛି କରିବେନି, କାହିଁକିନା ପୋଛାପୋଛି ତ ନାହିଁ, ଆମେ ନେଇ ପଳେଇଛୁ। ଏଇଠି ମୋର ଟିକେ ଦୁଇଟା ସ୍କାର୍ଫ ରହିଯାଇଥିଲା ଆଉ ଗୋଟେ ବ୍ୟାଗ୍ ଅଛି ଶାଢ଼ୀ ଜରି ଭଳିଆ, ତ ନେଇଯିବି ତାକୁ। ସେ କରୁଛନ୍ତି କାମ। ଏମିତି ହେଇଛି ଘର। ଏଗୁଡ଼ା ସବୁ ଓଳା ହେବ, ଏଗୁଡ଼ା ସଫା କରିସାରିଲେଣି, ଏଗୁଡ଼ା ଓଳା ହେବ। ଛୋଟ ଛୋଟ ଗୁଡ଼ା ଓଳା ହେବ, ବଡ଼ ବଡ଼ ଗୁଡ଼ା ସଫା କରିଦେଲେ ହେବ। ଝିଅର ପଡ଼ିଛି କାରରେ, କେତେ ଜିନିଷ ପଡ଼ିଛି, କ୍ୟାରମ୍ ଗୋଟି, କାର୍ ଗୋଟେ ଏମ୍ ପଡ଼ିଛି, କ'ଣ କରେଇ ପଡ଼ିଛି, ଏଇଟା ଖୋଳଟା ପଡ଼ିଛି ତା ଟେବୁଲର। ଏମିତିଆ ସବୁ କଥା। ଆଉ ନେଇଯିବା। ବ୍ଲକ୍ସ ଗୁଡ଼ା ପଡ଼ିଛି। ମସଲା ମସଲା ଏମିତି ହେଇଛି। ଆଉ ଆମ ରୁମ୍ ଏଇଠି ସବୁ ଡ୍ରେସ୍ ଅଛି ଦେବା ପାଇଁ, ତାକୁ ଦେଇଦେବା। ବେଡ଼୍ ଥିଲା, କେତେ ଧୂଳି ତା ତଳେ। ବକ୍ସ ବାଲା ବେଡ଼୍ କିଣିଲେ ଏ ଅସୁବିଧା, ତଳ ଓଳେଇ ହେବନି, ଏମିତି ଧୂଳି ଅଛି। ହଉ, ଦେଖିବା କ'ଣ ହେଉଛି। ଗୋଟେ ଗୁଣ୍ଡ ବି ବାହାର କରିଦେବି, ଗୁଣ୍ଡ ଗୁଡ଼ା ଭଙ୍ଗା ଗୁଣ୍ଡ। ମୁଁ ଯାଇଥିଲି ସେପଟ ଘରକୁ, ଆସିକି ସେ ଲୁଗାପଟା ଗୁଡ଼ା ଦେଇଦେଲି ଅନାଥ ଆଶ୍ରମରେ। ପରିବା ଟିକେ ନେଇକି ଆସିଛି ଆଉ ଚା କରି ସମସ୍ତଙ୍କୁ ଦେଲି। ପ୍ରେୟାର କରିକି ଆସି ମୁଁ ଟିକେ ଚା ପିଉଥିଲି। ଆମ ଟିଭିଟା ଲଗା ହେଉଛି। ଚା ପିଇ ସାରିଲିଣି, ଆଉ ଟିକେ ଅଛି, କରିବି। ରୁଟି ସନ୍ତୁଳା ଟିକେ କରିଦେବି, ଝିଅ ଖାଇବ। ମୁଁ ଟାୟାର୍ଡ଼ ଲାଗୁଛି, 3 ଦିନ ହେଲା ଟିକେ ରେଷ୍ଟ ନାହିଁ। ହଉ, ଯାଏ ରୁଟି ସନ୍ତୁଳା ଟିକେ କରିଦେବା।